ପୋଲିସ ହେବାକୁ ଯାଇ ଶବ ପାଲଟିଗଲା ପୁଅ। ମାକୁ ସରି କରି ପୁଅ କଲା ଶେଷ ନିଶ୍ୱାସ ତ୍ୟାଗ। କାନ୍ଦ ବୋବାଳିରେ କମ୍ପୁଛି ପରିବେଶ। ମା, ମୋତେ ଆଶୀର୍ବାଦ କର, ମୁଁ ଯେମିତି ତୁମ ନାଁ ରଖିବି, ମୁଁ ଯେମିତି ପୋଲିସ ହେଇ ଘରକୁ ଫେରିବି। ମାଙ୍କ ପାଖରୁ ଆଶୀର୍ବାଦ ନେଇ ଏମିତି କହି ପୁଅ ଯାଇଥିଲା ଇଣ୍ଟରଭ୍ୟୁ ଦେବାକୁ। ମା ଏପଟେ ଭଗବାନଙ୍କୁ ପୁଅ ପାଇଁ ପ୍ରାର୍ଥନା କରୁଥିଲେ, ହେଲେ ଘରକୁ ଫେରିବା ବେଳକୁ ପୁଅ ପାଲଟି ଯାଇଥିଲା ଶବ। ଘରକୁ ଫେରିବା ପୂର୍ବରୁ ପୁଅର ଜୀବନ ନେଇଯାଇଥିଲା ଯମ। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗେରେଡ଼ା ପଞ୍ଚାୟତର ତୁଳସୀପଲ୍ଲୀ ଗାଁର ବାସୁଦେବ ପ୍ରଧାନ ଓ ହିନି ପ୍ରଧାନଙ୍କ ଏକମାତ୍ର ପୁଅ ଯୁବକ ଶିବରାମ ପ୍ରଧାନଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ହୋମଗାର୍ଡଟିଏ ହେବା ପାଇଁ ଗତକାଲି ତାରାସିଂ ଥାନାରେ ଇଣ୍ଟରଭ୍ୟୁ ସାରି ରବିବାର ଦିନ ଛତ୍ରପୁର ଇଣ୍ଟରଭ୍ୟୁ ପାଇଁ ଚାଲିଯାଇଥିଲା। ଆଜି ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନ ଛତ୍ରପୁରଠାରେ ଇଣ୍ଟରଭ୍ୟୁ ଚାଲିଥିବା ବେଳେ ଦୌଡ଼ ପରୀକ୍ଷା କରାଯାଉଥିଲା। ଦୌଡ଼ ସମୟରେ ସେ ହଠାତ୍ ଅସୁସ୍ଥ ହେବା ସହ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଛତ୍ରପୁର ମେଡିକାଲ ନେଇଥିଲେ। ସେଠାରୁ ପରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ପଠାଯାଇଥିଲା। ସେଠାରେ ପହଞ୍ଚିଲା ପରେ ତାଙ୍କ ମା ପୁଅ ପାଖରେ ପହଞ୍ଚି ପୁଅକୁ ଡାକିଥିଲେ। ମା ଡାକ ଶୁଣି ପୁଅ ମାଆକୁ ପିଇବାକୁ ପାଣି ମାଗିଥିଲେ ଏବଂ ନିଜକୁ କଷ୍ଟ ହେଉଥିବାରୁ ସେ ମାଆଙ୍କ ଆଙ୍ଗୁଠିକୁ କାମୁଡ଼ି ଦେଇଥିଲେ। ମା କହିଲେ, ମୋତେ କାମୁଡ଼ିଲୁ କହିବାରୁ ମାଆଙ୍କୁ ସରି କହି ଚାଲିଗଲା ପୁଅ। ଏହାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶୁଣି ମା ଏବଂ ବାପା ଅଚେତ ହୋଇପଡ଼ିଥିଲେ। ଗୋଟିଏ ବୋଲି ପୁଅ ଚାକିରି କରିବ, ଜୀବନର ସାୟଙ୍କାଳରେ ବାପା ମାଆଙ୍କ ପାଇଁ ଆଶାବାଡ଼ି ସାଜିବ ବୋଲି ଆଶା ରଖିଥିଲେ। ହେଲେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଇ ସବୁଦିନ ପାଇଁ ଚାଲିଗଲା କଥାଟିଏ ଭାବି ବାପା ମା ବାଡ଼େଇ ଚାପିଟି ହୋଇ ମୁଣ୍ଡ ବାଡ଼େଇ କାନ୍ଦିଛନ୍ତି। ଏହା ଦେଖି ସାହି ପଡ଼ିଶା ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବହୁ ଆଶା ନେଇ ଚାକିରିଟିଏ ପାଇବାକୁ ଯାଉଥିଲା, ଏବେ ଯୁବକଙ୍କ ଶବ ଗାଁକୁ ଫେରିବ। ଗାଁ ଲୋକ ଦୁଃଖର ସହିତ ଯୁବକଙ୍କର ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି।
ହେଇନି ପ୍ରଧାନ, ମୋ ପିଲାକୁ କିଛି ହେଇନି। ସିଏ ଚାକିରି କରିବ ବୋଲି ଛତ୍ରପୁର ଯାଇଥିଲା, ଟ୍ରେନିଂରେ ପାସ୍ କରିଥିଲା, ରନିଂ ମାରୁଥିଲା ପିଲା, ରନିଂରେ ପଡ଼ିଗଲା ପିଲା, କେଡ଼େ ଦଣ୍ଡ ପାଇଲା ମୋ ପିଲା। ଆଉ କିଛି ନାହିଁ, ଚାକିରି ପାଇଥାନ୍ତା ପିଲା, ଆଉ କିଛି ନାହିଁ।
ତା ଦେହରେ ରୋଗ ବାଗ କଣ ଥିଲା?
ନାଇଁ ଆଜ୍ଞା, କିଛି ନଥିଲା। ଏନ୍ତା ସେ ସିକ୍ୟୁରିଟି ଗାର୍ଡ ପାଇଁ ପାସ୍ କରିଥିଲା। ଆଜି ଚାକିରି ପହରଦିନ ଚାକିରି ପାଇକି ଥାନାରେ ଥାନ୍ତା, ସବୁ ପାସ୍ କରିଦେଇଥିଲା। ମୋ ପିଲା ଲାଗି ଆମେ ବଞ୍ଚୁଥିଲୁ ଆଜ୍ଞା। ତା ବାପା ତ ଛୋଟା ଶାଢୁଆ। ମୋ ପିଲା ମାସକୁ 20,000 ଟଙ୍କା ଦଉଥିଲା, ଟେନସନରେ ଥିଲା ଯେ ବ୍ରହ୍ମପୁରରେ ଘର ଭଡା କରିକିରି ଥିଲା। ମୋ ପିଲା ଏବେ ଚାକିରିରେ ଜଏନ୍ ହେଇଥାନ୍ତା। ମୋର ହୃଦୟ ଫଟା ଧନ, କୁଆଡେ ଗଲୁ ରେ ଏ ଧନ?
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।